ନମସ୍କାର। ଆମେ ସମସ୍ତେ ଜାଣିଛେ ଯେ ମଣିଷ ପାଖରେ ସବୁଠୁ ବଡ଼ ଶକ୍ତି ହେଉଛି ତାର ବୁଦ୍ଧି। କିନ୍ତୁ କେବେ ଭାବିଛନ୍ତି, ଯଦି ଏହି ଅସୀମ ଶକ୍ତି ଉପରେ କୌଣସି ନିୟନ୍ତ୍ରଣ ନ ରହେ, ତେବେ କ'ଣ ହୋଇପାରେ? ତେବେ ଆସନ୍ତୁ ଆଜି ଏହି ଗଭୀର ବିଷୟ ଭିତରକୁ ଯିବା ଏବଂ ବୁଝିବା ଯେ ବୁଦ୍ଧି ଏବଂ ଧର୍ମ ଭିତରେ ପ୍ରକୃତ ସମ୍ପର୍କଟି କ'ଣ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମ ବୁଦ୍ଧିକୁ କ'ଣ ପୂରାପୂରି ଖୋଲା ଛାଡ଼ିଦେବା ଠିକ୍? ତା ଉପରେ କୌଣସି ଅଙ୍କୁଶ ବା ନିୟନ୍ତ୍ରଣର ଆଦୌ ଆବଶ୍ୟକତା ନାହିଁ କି? ଏହି ପ୍ରଶ୍ନର ଉତ୍ତର ଖୋଜିବା ହିଁ ଆମର ଆଜିର ଆଲୋଚନାର ମୂଳ ଉଦ୍ଦେଶ୍ୟ।
ତେବେ ଚାଲନ୍ତୁ ପ୍ରଥମେ ବୁଦ୍ଧିର ଦୁଇଟି ଦିଗକୁ ଟିକେ ଦେଖିବା। ଗୋଟିଏ ପଟେ ଏହା ଏକ ଅବିଶ୍ୱସନୀୟ ବରଦାନ, କିନ୍ତୁ ଅନ୍ୟପଟେ ଏହା ଏକ ବଡ଼ ବିପଦର କାରଣ ବି ହୋଇପାରେ। କେମିତି? ଆସନ୍ତୁ ବୁଝିବା।
ଦେଖନ୍ତୁ, କଥାଟା ବହୁତ ସରଳ। ଯେତେବେଳେ ବୁଦ୍ଧିର ଘୋଡ଼ାକୁ ବିନା ଲଗାମରେ ଛାଡ଼ି ଦିଆଯାଏ, ସେତେବେଳେ ସେହି ଶକ୍ତି ହିଁ ବିନାଶର କାରଣ ପାଲଟିଯାଏ। ଏହା ଏକ ସତ୍ୟ ଯେ ବିନା ମାର୍ଗଦର୍ଶନରେ ବୁଦ୍ଧି କେବଳ ବିଧ୍ୱଂସ ଆଡ଼କୁ ହିଁ ଟାଣି ନେଇଥାଏ। ତେଣୁ ଆମ ସାମ୍ନାରେ ଦୁଇଟି ରାସ୍ତା ପୂରାପୂରି ସ୍ପଷ୍ଟ। ଗୋଟିଏ ହେଲା ଅନିୟନ୍ତ୍ରିତ ବୁଦ୍ଧି, ଯାହା କେବଳ ବିଶୃଙ୍ଖଳା ଆଉ ସ୍ୱାର୍ଥପରତା ସୃଷ୍ଟି କରେ। ଆଉ ଅନ୍ୟପଟେ ରହିଛି ଧର୍ମ ବା ଜ୍ଞାନ ଦ୍ୱାରା ପରିଚାଳିତ ବୁଦ୍ଧି, ଯାହା ସମସ୍ତଙ୍କ କଲ୍ୟାଣ ପାଇଁ ରଚନାତ୍ମକ କାର୍ଯ୍ୟ ପାଇଁ ରାସ୍ତା ଦେଖାଏ। ଦୁଇଟି ଭିତରେ ପାର୍ଥକ୍ୟଟା ଦିନ ଓ ରାତି ଭଳି।
ତାହେଲେ ପ୍ରଶ୍ନ ଉଠୁଛି, ଏହି ବୁଦ୍ଧିକୁ ସଠିକ୍ ବାଟ ଦେଖାଇବା କେମିତି? ଆମ ପ୍ରାଚୀନ ଜ୍ଞାନ ଏଥିପାଇଁ ଆମକୁ ଦୁଇଟି ବହୁତ ସୁନ୍ଦର ପ୍ରତୀକାତ୍ମକ ସମାଧାନ ଦେଇଛି। ଆସନ୍ତୁ ସେହି ଦୁଇଟି ସୂତ୍ର ବିଷୟରେ ଟିକେ ଜାଣିବା।
ଏଥିରୁ ପ୍ରଥମ ସୂତ୍ରଟି ହେଉଛି ଶିକ୍ଷା। ଏହାକୁ ବିବେକର ଧ୍ୱଜା ବୋଲି କୁହାଯାଏ। ଏହାର ପ୍ରକୃତ ଅର୍ଥ ହେଉଛି, ଏହା ଆମକୁ ସବୁବେଳେ ମନେ ପକାଇ ଦେଉଥାଏ ଯେ ଆମର ମୁଣ୍ଡ ଉପରେ, ଆମର ବୁଦ୍ଧି ଉପରେ ସବୁବେଳେ ସଦ୍ବୁଦ୍ଧି ଆଉ ଜ୍ଞାନର ଶାସନ ରହିବା ଦରକାର। ଏହା ଏକ ସ୍ମାରକୀ, ଯାହା ଆମ ଚିନ୍ତାଧାରାକୁ ସଠିକ୍ ଦିଗ ଦିଏ।
ଆଉ ଦ୍ୱିତୀୟ ସୂତ୍ରଟି ହେଉଛି ଯଜ୍ଞୋପବୀତ, ବା ଆମେ ଯାହାକୁ ସାଧାରଣ ଭାଷାରେ ପଇତା କହୁ। ଏହାକୁ କୁହାଯାଏ କର୍ତ୍ତବ୍ୟର ରସି। ଦେଖନ୍ତୁ, ଏହା କେବଳ ଏକ ସୂତା ନୁହେଁ। ଏହା ଆମକୁ ଆମର ସାମାଜିକ, ପାରିବାରିକ ଆଉ ନୈତିକ ଦାୟିତ୍ୱଗୁଡ଼ିକ ବିଷୟରେ ସବୁବେଳେ ମନେ ପକାଇଦିଏ। ଏହା ଏକ ଅନୁଶାସନର ବନ୍ଧନ।
ହଁ, ଆଜିକାଲିର ଦୁନିଆରେ ଅନେକ ଲୋକଙ୍କୁ ଲାଗେ ଯେ ଧର୍ମ ମାନେ କେବଳ କିଛି ପୁରୁଣାକାଳିଆ କଥା ବା ଅନ୍ଧବିଶ୍ୱାସ। କିନ୍ତୁ ଯଦି ଆମେ ଏହାକୁ ଠିକ୍ ଭାବରେ ଦେଖିବା, ତେବେ ଏହା ଏକ ଉଚ୍ଚ ସ୍ତରର ତର୍କ ବା ଲଜିକ୍। ଆସନ୍ତୁ ଧର୍ମ ଆଉ ତର୍କ ଭିତରେ ଥିବା ପ୍ରକୃତ ସତ୍ୟକୁ ବୁଝିବାକୁ ଚେଷ୍ଟା କରିବା।
ଏହି ଗୋଟିଏ ବାକ୍ୟ ଭିତରେ ବହୁତ ଗଭୀର କଥା ଲୁଚି ରହିଛି। ଧର୍ମ କେବେ ବି ଆଖି ବୁଜି କିଛି ମାନିନେବାକୁ କୁହେ ନାହିଁ, ବରଂ ଏହା ତର୍କର ସବୁଠୁ ଉଚ୍ଚ ସ୍ତର। କାରଣ ଏହା ଆମକୁ କେବଳ କ'ଣ କରିବାକୁ ହେବ ତାହା କୁହେନି, ବରଂ କାହିଁକି କରିବାକୁ ହେବ ତାର ଯୁକ୍ତିଯୁକ୍ତ କାରଣ ମଧ୍ୟ ବୁଝାଇଥାଏ।
ତେଣୁ ଏହାର ଅର୍ଥ ନୁହେଁ ଯେ ଆମେ ବୁଦ୍ଧିକୁ ଦବାଇଦେବା, ନା, ଆଦୌ ନୁହେଁ। ବରଂ ଏହାକୁ ଧର୍ମର ଆଲୋକରେ, ସଠିକ୍ ଜ୍ଞାନର ଆଲୋକରେ ଆହୁରି ଉନ୍ନତ ଆଉ ପରିମାର୍ଜିତ କରିବା। କାରଣ ମନେ ରଖିବାକୁ ହେବ, ପ୍ରକୃତ ସ୍ୱାଧୀନତା ମନଇଚ୍ଛା କାମ କରିବାରେ ନାହିଁ, ବରଂ ଅନୁଶାସିତ ଚିନ୍ତାରୁ ହିଁ ଆସିଥାଏ।
ଠିକ୍ ଅଛି, ଏପର୍ଯ୍ୟନ୍ତ ଆମେ ବ୍ୟକ୍ତିଗତ ଅନୁଶାସନ ବିଷୟରେ କଥା ହେଲେ, କିନ୍ତୁ ଏହାର ପ୍ରଭାବ କ'ଣ କେବଳ ଆମ ନିଜ ଭିତରେ ସୀମିତ? ନା। ଏବେ ଆସନ୍ତୁ ଦେଖିବା ଏକ ନିୟନ୍ତ୍ରିତ ବୁଦ୍ଧିକୁ ସମାଜର କଲ୍ୟାଣ ପାଇଁ କିପରି ବ୍ୟବହାର କରାଯାଇପାରେ।
ଏଇଠି ହିଁ ଯଜ୍ଞର ପ୍ରକୃତ ଅର୍ଥ ସାମ୍ନାକୁ ଆସେ। ଦେଖନ୍ତୁ, ଏହା ଏକ ସୁନ୍ଦର ଯାତ୍ରା। ପ୍ରଥମ ପାହାଚ ହେଉଛି ଆତ୍ମଚିନ୍ତନ, ଅର୍ଥାତ୍ ନିଜ ବୁଦ୍ଧିକୁ ବିକଶିତ କରିବା। ତାପର ପାହାଚ ହେଉଛି ନିସ୍ୱାର୍ଥ ସେବା, ମାନେ ସେହି ଜ୍ଞାନକୁ ସମାଜର କାମରେ ଲଗେଇବା। ଆଉ ଶେଷରେ ଆମର ଅନ୍ତିମ ଲକ୍ଷ୍ୟ ହେଉଛି ସମଗ୍ର ମାନବଜାତିର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଦେବା।
ତେବେ ଏତେ ସବୁ ଆଲୋଚନା ପରେ ଆମେ ଏବେ ଏହାର ସାରାଂଶରେ ପହଞ୍ଚିଛେ। ବୁଦ୍ଧିର ଅନୁଶାସନ ଏବଂ ଏକ ଉଜ୍ଜ୍ୱଳ ଭବିଷ୍ୟତ, ଏଇ ଦୁଇଟି କେମିତି ପରସ୍ପର ସହ ଜଡ଼ିତ, ଆସନ୍ତୁ ଦେଖିବା।
ଏହି ବାକ୍ୟଟି ହିଁ ଆମର ସମ୍ପୂର୍ଣ୍ଣ ଆଲୋଚନାର ସାର। ଯେତେବେଳେ ଆମ ବୁଦ୍ଧି ଉପରେ ଧର୍ମର, ଅର୍ଥାତ୍ ସଠିକ୍ ଜ୍ଞାନ ଆଉ ବିବେକର ଅଙ୍କୁଶ ରହେ, କେବଳ ସେତେବେଳେ ହିଁ ଏକ ସୁନ୍ଦର ଏବଂ ସମୃଦ୍ଧ ଭବିଷ୍ୟତର ମୂଳଦୁଆ ପଡ଼ିଥାଏ। ଏହା ହିଁ ପ୍ରକୃତ ପ୍ରଗତିର ଏକମାତ୍ର ରାସ୍ତା।
ତେବେ ଶେଷରେ ଏହି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ, ଆମେ ସମସ୍ତେ ନିଜ ନିଜ ଜୀବନରେ ଏହି ଦର୍ଶନକୁ କିପରି କାର୍ଯ୍ୟରେ ଲଗାଇପାରିବା? ଆମ ନିଜ ବୁଦ୍ଧିକୁ କେବଳ ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ସମଗ୍ର ମାନବ ସମାଜର ଭଲ ପାଇଁ କେମିତି ବ୍ୟବହାର କରିପାରିବା? ଏହା ହିଁ ଆମ ସମସ୍ତଙ୍କ ପାଇଁ ଚିନ୍ତା କରିବାର ବିଷୟ।